ପ୍ରଳୟଙ୍କରୀ ବାତ୍ୟାରେ ପରିଣତ ହେଲା ଅମ୍ଫାନ। ପାରାଦୀପର ଦକ୍ଷିଣରେ 820 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଅମ୍ଫାନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା। 20ରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ବର୍ଷା ସହ 100ରୁ 120 କିଲୋମିଟର ବେଗରେ ବହିପାରେ ପବନ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସଜାଗ। ଆବଶ୍ୟକ ହେଲେ ସ୍ଥାନାନ୍ତର ହେବେ 11 ଲକ୍ଷ ଲୋକ। ମ୍ୟାଟ୍ରିକ୍ ଖାତା ଦେଖା ନେଇ ଆଜି ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା ପରେ ବାହାରିବ ନିଷ୍କର୍ଷ। ବୋର୍ଡ ପକ୍ଷରୁ 5ଟି ୟୁନିଟ୍ରେ ମୂଲ୍ୟାଙ୍କନ ପାଇଁ ପ୍ରସ୍ତାବ। ସେପଟେ ବାତ୍ୟା ପାଇଁ ଘୁଞ୍ଚିପାରେ ଖାତା ଦେଖା ତାରିଖ। ମେ 31 ଯାଏଁ ବଢ଼ିଲା ଲକଡାଉନ୍। ଚତୁର୍ଥ ପର୍ଯ୍ୟାୟରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଜାରି ହେଲା ଗାଇଡଲାଇନ୍। ବସ୍ ସେବା ଆରମ୍ଭ ପାଇଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବନ୍ଦ ରହିବ ରେଳ, ବିମାନ ସେବା। କ୍ୱାରେଣ୍ଟିନ୍ରେ ପୁରୀ କୁମ୍ଭାରପଡ଼ା ଥାନାର 30 କର୍ମଚାରୀ ଗିରଫ। ଅଭିଯୁକ୍ତ ପଜିଟିଭ୍ ଚିହ୍ନଟ ପରେ ଥାନା ଖାଲି, ସାନିଟାଇଜ୍ କରୁଛି ଦମକଳ ବାହିନୀ। ପୁରୀରୁ ବାହାରିଲେ ଆଉ 4 ପଜିଟିଭ୍। ରବିବାର ରାଜ୍ୟରେ 97 କରୋନା ଆକ୍ରାନ୍ତ ଚିହ୍ନଟ। ଭଦ୍ରକରୁ ସର୍ବାଧିକ 28। ଗଞ୍ଜାମରେ ଜଣଙ୍କ ଜୀବନ ଗଲା। ମୃତ୍ୟୁ ସଂଖ୍ୟା 4, ସୁସ୍ଥ ହୋଇଛନ୍ତି 24। ସେପଟେ ଦେଶରେ 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।